70ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ନଭେମ୍ବର 9 ତାରିଖ ମଙ୍ଗଳବାର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିକଟସ୍ଥ ସାତକମା ଗ୍ରାମରେ 70ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଥିଲା। କୁଚିଣ୍ଡା ବିଧାୟକ କିଶୋର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲ, ମୁଖ୍ୟ ବକ୍ତା ଭାବେ ପିଏନବିର ପୂର୍ବତନ ରିଜିଓନାଲ ମ୍ୟାନେଜର କିଶୋର ପ୍ରଧାନ ମଞ୍ଚାସୀନ ଥିଲେ। ଏହି ଉତ୍ସବରେ ସମ୍ବଲପୁର ସିଡିଭିଓ ଦୀନବନ୍ଧୁ ମିଶ୍ର ସଭାପତିତ୍ୱ କରିଥିବା ବେଳେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରସନ୍ନ ସାମଲ ଉତ୍ସବକୁ ପରିଚାଳନା କରିଥିଲେ। କୁଚିଣ୍ଡା ଏସଡିଭିଓ ପ୍ରଦୀପ ପଟେଲ ସ୍ୱାଗତ ଭାଷଣ ଦେବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଗୋ ସମ୍ବର୍ଦ୍ଧନା ସଭାରେ 200 ଗୋପାଳକ ଯୋଗଦାନ କରିଥିଲେ। ନଅ ଜଣ ଗୋପାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ କୃଷି ବୈଜ୍ଞାନିକଙ୍କ ସହିତ ଟେକ୍ନିକାଲ ଅଫିସର ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। କୁଚିଣ୍ଡା ଇପିଏରୁ ଗଗନ ଶର୍ମାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।